ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ହାତକୁ ବାରମ୍ବାର ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 7395 ଆଉ ମୃତ୍ୟୁ 40। ଡକ୍ଟର ରାମଚନ୍ଦ୍ର ସାଧୁଆଙ୍କ ପରଲୋକ। ଝାରସୁଗୁଡ଼ା ଜିଲ୍ଲାରେ ଚିକିତ୍ସା ସେବା ଯୋଗାଇ ଆସୁଥିବା ଡକ୍ଟର ସାଧୁଆ କରୋନା ସଂକ୍ରମିତ ହୋଇ ପ୍ରଥମେ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଜେପି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଶରେ ଟିକାକରଣ ଅଗ୍ରଗତିକୁ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଦେଶରେ ଟିକାକରଣ ଡ୍ରାଇଭର ବିଭିନ୍ନ ଦିଗ ଉପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିବା ସୂଚନା ମିଳିଛି। ଟିକାକରଣର ରୋଡ ମ୍ୟାପ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦିଆଯାଇଥିବା ଅଧିକାରୀମାନଙ୍କଠାରୁ ପ୍ରକାଶ। ଆସନ୍ତା 8 ଓ 9 ତାରିଖରେ ଭୁବନେଶ୍ୱରରେ ହେବ ସ୍ୱତନ୍ତ୍ର ଟିକା ଡ୍ରାଇଭ୍। ଆସନ୍ତା 8 ଓ 9 ତାରିଖରେ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଟିକା ଡ୍ରାଇଭ୍ କରାଯିବା ସହିତ ମେ 3ରୁ 5 ତାରିଖ ମଧ୍ୟରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। 5 ନକ୍ସଲ ଆତ୍ମସମର୍ପଣ କଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ 5 ଜଣ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। କରୋନା ସଂକ୍ରମଣ ବୃଦ୍ଧି କାରଣରୁ ନାରାୟଣପୁର ଜିଲ୍ଲା ପୋଲିସର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି 5 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ପରଲୋକରେ ଶଳା ବୁଢ଼ା। ନିଖୁଣ ଅଭିନେତା ଅଟଳ ବିହାରୀ ପଣ୍ଡା 92 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଶଳା ବୁଢ଼ା ଭଳି ଏକାଧିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରି ନିଖୁଣ ପ୍ରତିପାଦନ କରି ବେଶ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ବିୟୋଗରେ ରାଜ୍ୟରେ ଶୋକର ଛାୟା। ଇଣ୍ଡିଗୋ ମାଲିକ ଅଙ୍କୁର ଭାଟିଆଙ୍କ ପରଲୋକ। ଇଣ୍ଡିଗୋ ମାଲିକ ତଥା ବାର୍ଡ ଗ୍ରୁପର କାର୍ଯ୍ୟକାରୀ ମୁଖ୍ୟ ଅଙ୍କୁର ଭାଟିଆଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। କୋଭିଡ ସଂକ୍ରମଣରୁ ରକ୍ଷା ପାଇଥିବା ଭାଟିଆ ହୃଦଘାତରେ ଅକାଳ ବିୟୋଗ କାରଣରୁ ବିଭିନ୍ନ ମହଲରେ ଶୋକ। ରିଙ୍କୁ ସିଂଙ୍କ କରୋନାରେ ମୃତ୍ୟୁ। ଡ୍ରିମ୍ ଗାର୍ଲ ଚଳଚ୍ଚିତ୍ରର ଅଭିନେତ୍ରୀ ରିଙ୍କୁ ସିଂ କରୋନା ସଂକ୍ରମଣ ହୋଇ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କରୋନା ସଂକ୍ରମଣରେ ସିଂହର ମୃତ୍ୟୁ, 9 ଆକ୍ରାନ୍ତ। ହାଇଦ୍ରାବାଦ ପରେ ଏବେ ଚେନ୍ନାଇର ଏକ ଚିଡ଼ିଆଖାନାରେ ଗୋଟାଏ ସିଂହ ଦେହରେ କରୋନା ସଂକ୍ରମଣର ସମସ୍ତ ଲକ୍ଷଣ ଦେଖାଦେବା ସହ ତାର ମୃତ୍ୟୁ ସାଙ୍ଗକୁ ଚିଡ଼ିଆଖାନାରେ ଆହୁରି 9ଟି ସିଂହ କରୋନା ସଂକ୍ରମିତ ହୋଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଠାରୁ ପ୍ରକାଶ। ଦେଶରେ 17 ଜଣ ବୈମାନିକଙ୍କ କରୋନାରେ ମୃତ୍ୟୁ। ଭାରତୀୟ ବିମାନ ସେବାର ଇଣ୍ଡିଗୋର ସର୍ବାଧିକ 10 ଜଣ ବୈମାନିକ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟାନ୍ୟ ବିମାନ ସେବାରୁ 7 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସାମରେ ଜୁନ 16 ଯାଏଁ ବଢ଼ିଲା ଲକଡାଉନ। ଏହି ଅବଧି ମଧ୍ୟରେ ଲକଡାଉନ ବଳବତ୍ତର ରହିବ। ଆସାମରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ପୁଣି 10 ଦିନ ବୃଦ୍ଧି କରିଥିବା ସୂଚନା ମିଳିଛି। ଲକଡାଉନ ସମୟରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ପୂର୍ବ ଭଳି ଖୋଲା ରହିବ ବୋଲି ସୂଚନାରୁ ପ୍ରକାଶ। 70 କୋଟିର ହେରୋଇନ ଜବତ। ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଚୋରାଚାଲାଣ ରାକେଟ ଠାବ। ଚେନ୍ନାଇ ବିମାନ ବନ୍ଦରରୁ 2 ଆଫ୍ରିକିଆନ ମହିଳା ଗିରଫ। ଏହି ଦୁଇ ମହିଳାଙ୍କ ଠାରୁ 9 କେଜି 87 ଗ୍ରାମ ଓଜନର ହେରୋଇନ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 70 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଗୁଜରାଟରେ ଲକଡାଉନ କୋହଳ। ଜୁନ 7ରୁ 100% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ।
କରୋନା ସଂକ୍ରମଣ ହାର ଦିନକୁ ଦିନ କମି ଆସୁଥିବାରୁ ରାଜ୍ୟକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଅନୁମତି ଦେଇଥିବା ସୂଚନା ମିଳିଛି। ଶେରଗଡ଼ ଥାନା ସେରାକୁଡ଼ାରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା। ସ୍ଥାନୀୟ ଯାତ୍ରୀ ବିଶ୍ରାମାଗାରରେ ରହୁଥିବା ଜଣେ ମାନସିକ ବିକୃତ ମହିଳାଙ୍କ ତଣ୍ଟି କାଟି ଗତକାଲି ରାତିରେ ହତ୍ୟା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଶେରଗଡ଼ ଥାନା ଆଇଆଇସି ମମତା ସାମନ୍ତରାୟ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରି ପୋଲିସ ଜଣଙ୍କୁ ଅଟକ ରଖିଥିବା ସୂଚନାରୁ ପ୍ରକାଶ। ମୃତ ମହିଳାଙ୍କ ଘର ଡେଙ୍ଗାପଦର ଓ ସେ ମଞ୍ଜୁଳା ନାୟକ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଡକ୍ଟର୍ସ ଫୋରମର ୱେବିନାର ଅନୁଷ୍ଠିତ। ବ୍ରହ୍ମପୁର ଡକ୍ଟର୍ସ ଫୋରମ ପକ୍ଷରୁ କରୋନା ମୁକାବିଲା ସକାଶେ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ଫୋରମ ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ଅଗ୍ରୱାଲ, ସମ୍ପାଦକ ଡକ୍ଟର ଅତୁଲ୍ୟ ପଟ୍ଟନାୟକ ପ୍ରମୁଖ କରୋନାର ଭୟାବହତା ଉପରେ ଆଲୋଚନା କରିଥିଲେ। ଡକ୍ଟର ସମରେନ୍ଦ୍ର କୁମାର ସାହୁଙ୍କ ସଂଯୋଜନାରେ ଫୋରମର ସମସ୍ତ କର୍ମକର୍ତ୍ତା ସହଯୋଗ କରିବା ସହିତ ସଚେତନ ନାଗରିକମାନେ ଏଥିରେ ଅଂଶଗ୍ରହଣ କରିଥିବା ସୂଚନାରୁ ପ୍ରକାଶ। ଶେରଗଡ଼ ବ୍ଲକ ଲକ୍ଷ୍ମୀପୁରରେ ହେବ ବନ୍ୟା ଆଶ୍ରୟସ୍ଥଳ, ଗୋବିନ୍ଦପୁରରେ ଡ୍ରେନ୍। ଏଭଳି ଏକ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ଶମ୍ଭୁନାଥ ନନ୍ଦୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ସ୍ଥାନ ନିରୂପଣ କରିବା ସହିତ ଅଞ୍ଚଳବାସୀଙ୍କ ସହିତ ବିସ୍ତୃତ ଆଲୋଚନା କରିଥିବା ସୂଚନା ମିଳିଛି। ଶେରଗଡ଼ ବ୍ଲକରେ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି। ଅଞ୍ଚଳର 18ରୁ 45 ବର୍ଷ ବୟସ ବର୍ଗଙ୍କ ଟିକାକରଣକୁ ଗୁରୁତ୍ୱ ଦେଇ ପିତ୍ତଳ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦାୟିତ୍ୱ ନିର୍ବାହୀ ସରପଞ୍ଚ ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜନପ୍ରତିନିଧି, ଜେଆର୍ଏସ୍, ଜେଏସ୍, ସିଆର୍ପି ଓ ଅଙ୍ଗନବାଡି କର୍ମୀଙ୍କ ଉପସ୍ଥିତ ଥିଲେ। ଅଙ୍ଗନବାଡି କର୍ମୀ ଘର ଘର ବୁଲି ଟିକାକରଣ ହୋଇନଥିବା ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରି ଆସନ୍ତା ସୋମବାର ଠାରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତାଲିକା ପ୍ରସ୍ତୁତକାରୀ ଅଙ୍ଗନବାଡି ଟିମ୍ରେ ବବିତା ପାତ୍ର, ସନ୍ଧ୍ୟାରାଣୀ ଦାସ, ଗୀତାଞ୍ଜଳି ନାୟକ, ନମିତା ବେହେରା, ବାସନ୍ତୀ ସାହୁ, ଏ ସୁଜାତା ରାଓ, ପୁଷ୍ପାଞ୍ଜଳି ପଣ୍ଡାଙ୍କ ସମେତ ଆଶାକର୍ମୀମାନେ ବୈଠକରେ ଯୋଗଦେଇ ଟିକାକରଣ ପ୍ରକ୍ରିୟାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସ୍ଥିର କରାଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।